କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଷଷ୍ଠ ଦିନ। ଏବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଲକ୍ଷ୍ମୀ ପୂଜା। କେବଳ ଔପଚାରିକ ଭାବରେ ଚାଲିଛି ପୂଜାର୍ଚ୍ଚନା। ଚାରିଆଡ଼େ ଖାଁ ଖାଁ ପରିବେଶ, ନାହିଁ ତୋରଣ କି ଝଲସୁନି ଆଲୋକମାଳା। ନିରାଡମ୍ବର ଭାବେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା।
ସହରରେ 67 ମଣ୍ଡପରେ ମାଆଙ୍କର ଯାହା ରହିଛି ନୀତିକାନ୍ତି ରହିଛି, ସେଗୁଡ଼ିକ ସୁରୁଖୁରୁରେ ହେଉଛି। ସେପଟେ ଯାହାକୁ ନେଇକି ଭକ୍ତଙ୍କ ମହଲରେ ମଧ୍ୟ ନିରାଶ ଭାବ ଦେଖାଦେଇଛି, କାରଣ ମାଆଙ୍କର ପୂଜା ହେଉଥିଲେ ମଧ୍ୟ ଏଭଳି କେବେ ମାଆଙ୍କ ଦର୍ଶନରୁ ବଞ୍ଚିତ ହୋଇନଥିଲେ। ସେପରି ନା ଏଥର ଚଳିତ ବର୍ଷ କରୋନା କଟକଣା ପାଇଁ ମଧ୍ୟ ଯାହା ରହିଛି ସାଜସଜା ହେଉ କି ରଙ୍ଗିନ ଆଲୁଅ ନାହିଁ କି ସହର ମଧ୍ୟ ଖାଁ ଖାଁ ରହିଛି, କାରଣ ପୂଜା ମାହୋଲ ହିଁ ସମ୍ପୂର୍ଣ୍ଣ ଭାବେ ନାହିଁ, କରୋନା କଟକଣା ହିଁ ବାଧକ ସାଜିଛି। ସେପଟେ ଦେଖିବା ଆମ ସହିତ ଲୋକ ଅଛନ୍ତି, ତାଙ୍କ ସହିତ ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଚଳିତ ବର୍ଷ କିଭଳି ଭାବରେ ପୂଜା ହେଉଛି, କାରଣ କେନ୍ଦ୍ରାପଡ଼ାର ଗଣପର୍ବ, ହଜାର ହଜାର ଲୋକଙ୍କର ଅପେକ୍ଷା ରହିଥାଏ ଏହି ପର୍ବକୁ ପାଳନ କରିବା ପାଇଁ। ଚଳିତ ବର୍ଷ କେମିତି କ'ଣ ପାଳନ କରାଯାଉଛି?
ଦେଖନ୍ତୁ, ଚଳିତ ବର୍ଷ କରୋନା କଟକଣା ପାଇଁ ସରକାରଙ୍କର ଯାହା ନିୟମ ରହିଛି, ଠାକୁର ମାଆଙ୍କର ମା ଆବଦ୍ଧ କୋଠରୀ ଭିତରେ ରହି ପୂଜା ପାଉଛନ୍ତି। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ହେଉଛି ଗୋଟେ ଗଣପର୍ବ। ପ୍ରତିବର୍ଷ ଭକ୍ତମାନେ, ଲୋକମାନେ ଚାହିଁ ରହିଥାନ୍ତି କେବେ ପୂଜା ଆସିବ, ଆବେଗଭରାରେ ଚାହିଁ ରହିଥାନ୍ତି। କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ କୌଣସି ବ୍ୟବସ୍ଥା କରାଯାଉନି। ଏଠି ଲାଇଟ୍ ସାଜସଜା, ହଜାର ହଜାର ଲୋକଙ୍କ ଭିଡ଼ ଜମିବା କଥା, କିନ୍ତୁ କରୋନା କଟକଣା ପାଇଁ କୌଣସି ଭିଡ଼ ଜମି ପାରୁନାହିଁ।
ଦେଖନ୍ତୁ, ଯେମିତି ପୂଜା ହେବା କଥା ଠାକୁରଙ୍କର ସେମିତି ପୂଜା ବିଧି ଚାଲିଛି, କିନ୍ତୁ ବନ୍ଦ ଭିତରେ ପୂଜା ଚାଲିଛି। ମନ୍ଦିର ଭିତରେ କୌଣସି ଭକ୍ତ ଆସୁନାହାନ୍ତି କି ଦେଖୁନାହାନ୍ତି। ସରକାର କଟକଣା ଭିତରେ, ଆଇନ ପରସ୍ପର ଭିତରେ ଯେତିକି ହେବା କଥା ସେତିକି ହେଉଛି।
ଅନେକ ସ୍ଥାନରେ ମଧ୍ୟ ଚାନ୍ଦି ଜିନିଷ ମଧ୍ୟ ଚାନ୍ଦି ମେଢ଼ ଗୁଡ଼ିକ ଲଗାଯାଇ ପାରିନାହିଁ ଏବଂ ମାଆଙ୍କର ଯେଉଁ ଚାନ୍ଦି ସାମଗ୍ରୀ ଗୁଡ଼ିକ ରହିଛି ଲଗା ପାରିନାହିଁ। ଗୋଟେ କର୍ମକର୍ତ୍ତା ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କୁ ନିରାଶ କରୁଛି, କାରଣ କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ଆବଦ୍ଧ ମଣ୍ଡପ ମଧ୍ୟରେ ମାଆଙ୍କର ଯାହା ରହିଛି ନୀତିକାନ୍ତି ରହିଛି, ସେଗୁଡ଼ିକ ସୁରୁଖୁରୁରେ କେବଳ ସମ୍ପାଦନ କରାଯାଉ। ତେବେ ସମସ୍ତଙ୍କର ପ୍ରାର୍ଥନା କରୁଛନ୍ତି ମାଆଙ୍କ ନିକଟରେ କିଭଳି ଭାବେ କରୋନା ମହାମାରୀ କି ଲୋପ ପାଇବ ଏବଂ ପୁଣି ଥରେ ପୂର୍ବ ଆର ବର୍ଷକୁ ପୁଣି ଥରେ ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ। ସମସ୍ତେ ମାଆଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।